ଦେଖ, ତମ ବିହେଭିୟର ମତେ ଠିକ ଲାଗୁନି, ତମେ ଏବେ ଆସିପାର।
ଏ ହ୍ୟାଲୋ, ମୁଁ ତ ଦେଖୁଛି ତମର ଟିକେ ବି କମନ ସେନ୍ସ ନାହିଁ।
ନା, ସେଇଟା ମୋର ଜମା ବି ନାହିଁ।
ଏ ହ୍ୟାଲୋ, ଆରେ ତମେ ଏମିତି କଣ ହଉଛ? ମତେ ଦେଖି ଖାଲି ଡେଉଁଛ। ଆରେ ବାବା, ତମେ ତ ପାର୍କରେ ସିଙ୍ଗଲ ବସିଥିଲ, ମୁଁ ବି ସିଙ୍ଗଲ ବସିଥିଲି। ତା ଛଡା ତମ ପାଖରେ ଯାଇ ବସି ବସି ତମେ ଉଠିକି ଚାଲି ଆସିଲ। ଏଇ ଶୁଣ, ମୁଁ ତମକୁ ଗୋଟେ ଏମିତି ସଲିଡ କଥାଟେ କହିବି ତ ତମେ ଶୁଣିଲେ ନା ଖୁସିରେ ପୁରା ଫାଟି ପଡିବ, ତମ ଛାତି ପୁରା କୁଣ୍ଟା ମୁଣ୍ଟା ହେଇଯିବ, ଆଉ ତମେ ନା ଆକାଶରେ ଉଡ଼ିବ। ଏଇ ସେଇ ସତ କଥା ମୁଁ ତମକୁ କହିବି। ଏ ହ୍ୟାଲୋ।
କଣ କହିବାକୁ ଚାହୁଁଛ ତମେ?
ତମେ ନା ଦେଖିବାକୁ ପୁରାପୁରି ହ୍ୟାଣ୍ଡସମ୍, ଚେହେରାଟା ସିନା ରୋମାଣ୍ଟିକ, ହେଲେ କଣ ହବ, ମତେ ଲାଗୁଛି ତମ ସେନ୍ସର ପୁରା ଖରାପ ଅଛି। ଏ ହ୍ୟାଲୋ, ଦେଖିବ, ମୁଁ ତମକୁ ଗୋଟେ ସଲିଡ କିସ୍ଟେ କରିବି ତ ତମ ସେନ୍ସର କେମିତି ଅନ୍ ହେଇଯିବ। Come on baby, come on my sweetheart, come on.
I stop it! ତମେ କଣ ଭାବୁଛ? ବ୍ୟାଡ୍ କ୍ୟାରେକ୍ଟର, ଲୁଜ୍ କ୍ୟାରେକ୍ଟର, ମୋ କ୍ୟାରେକ୍ଟର ଉପରେ ମୋର କଣ୍ଟ୍ରୋଲ ନାହିଁ। ଏ ଯୋଉ କଣ ଭାବୁଛ ତମେ? ତମେ ଭାବୁଛ ତମର ଏମିତି ସେକ୍ସି ସେକ୍ସି କଥାରେ ତମ ଭଳି ଜଣେ କଲ୍ ଗାର୍ଲ ପ୍ରେମରେ ମୁଁ ପଡ଼ିଯିବି?
ଏ ହ୍ୟାଲୋ, କଣ କହିଲ ମତେ?
Only call girl. ତମ କଷ୍ଟ୍ୟୁମ୍, ତମ ଷ୍ଟାଇଲ ଆଉ ତମର ଦେଖିବା ପଣିଆକୁ ଦେଖିଲେ ଯେ କେହି ବି ଆରାମସେ ଜଣେ କହିବ ତମେ ଗୋଟେ କୋଟିପତି ବାପର ଝିଅ ନୁହଁ, ବରଂ ତମେ ଜଣେ ସ୍ପେଶାଲ କଲ୍।
ଏ ହ୍ୟାଲୋ, ତମର ତ ସାହସ କମ ନୁହେଁ। ଜାଣିଛ ମତେ? ଚିହ୍ନିଛ ମୁଁ କିଏ? ମୁଁ ଜଣେ ଆଡଭୋକେଟର ଝିଅ। ଆରେ ମୋ ପ୍ରେମରେ ସମସ୍ତ ପାଗଳ ହେଇ ମତେ ଟେଷ୍ଟି ଟେଷ୍ଟି ସୁଇଟ୍ ଡାକନ୍ତି। ଆଉ ମୁଁ ଯଦି ଚାହିଁବି ନା ତାହେଲେ ତମକୁ ଏଇଠି ଫସେଇ ଦେଇପାରେ। ଆରେ ଫସେଇ ଦେଇପାରେ କଣ ମ, ମୁଁ ଫସେଇ ଦେବି ତ। Come on baby, come on my sweet, come on. ବେଶୀ ବଦମାସି କରିବୁ ତ ସାଣ୍ଟେ ଖୋଲିକି ସେକିବି। ଚାଲ। ମ୍ୟାଡାମ, ଏଇ ନନସେନ୍ସଟା ମତେ ଭଲ ପାଇଲା, ବାହା ହବ ବୋଲି କଥା ଦେଇ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା, ଆଉ ଏବେ ସିଏ ଆଉ କାହା ପ୍ରେମରେ ମୋ ସହିତ ଟାଇମ ପାସ୍ କରୁଥିଲା। ସେ ଯାହାକୁ ମ୍ୟାରେଜ କରିବ ସେ ମୁଁ ନୁହେଁ, ସେ ଆଉ ଜଣେ। ମୋର ତ ଇଚ୍ଛା ହଉଛି।
Don't move. ଆଉ ପାଦେ ଆଗେଇବ ତ ମୋଠୁ ଭୟ କର କେହି ଏବେ ମାରିଦେବି ତତେ ଆଜି, ମାରିଦେବି।
ଆରେ ମାରିବା କଥା ଯଦି ମତେ ମାରିଦିଅ, ମାରିଦିଅ ମତେ।
ଆରେ ମତେ ବିଶ୍ୱାସ କର ଚିତା, ସେ ଝିଅକୁ ସତରେ ମୁଁ ଚିହ୍ନିନି କି ଜାଣିନି।
ବିଶ୍ୱାସ ପୁଣି ତମକୁ?
ଚିତା।
ଆରେ ତମକୁ ତ ବିଶ୍ୱାସ କରିବା ପାଇଁ ତମେ ବା ମାଟି, ପାଣି, ପବନ, ଆକାଶ, ଠାକୁର ସମସ୍ତଙ୍କ ରାଣକୁ ଗିଳି ପକେଇବ। ଦେଖ, ଆଉ କାହା ରାଣ ଗିଳିବା ଦରକାର ନାହିଁ, କାହିଁକି ନା ମୋ ପାଇଁ ଆଉ ଗୋଟେ ଝିଅର ଜୀବନ ଚାଲିଯାଉ ସେଇଟା ମୁଁ କେବେ ବି ଚାହିଁବିନି। ତମେ ଭଲ ରୁହ, ଖୁସିରେ ରୁହ ତମେ। ଆରେ ଖୁସିରେ ରୁହ।
ଚିତା, ମୋ କଥା ଟିକେ ଶୁଣ।
କଣ ଶୁଣେଇବ? କଣ ଶୁଣେଇବ ତ ମତେ? ତମର ଯଦି ତା ସହିତ କିଛି ସମ୍ପର୍କ ନଥିଲା, ତାହେଲେ ସେ ଏତେ ବଡ଼ ସାହସ କରୁଛି କେମିତି? ଋଷି, ମୁଁ ତମକୁ ଭୁଲିଯିବା ପାଇଁ ଚେଷ୍ଟା କରିବି।
ନାଇଁ ଚିତା।
ଆଉ ଯଦି ମୁଁ ତମକୁ ଭୁଲି ନ ପାରିବି ନା, ତାହେଲେ ସତ କହୁଛି, ମୁଁ ବିଷ ପିଇଦେବି, ବିଷ ପିଇଦେବି ମୁଁ।
ଚିତା, ମୋ କଥା ଟିକେ। ଆରେ ତମେ ମତେ ବିଶ୍ୱାସ କରୁନ କାହିଁକି?
ତମ ମୁହଁ ଚାହିଁବା ମୋର ଇଚ୍ଛା ନାହିଁ। ସତ କହୁଛି, ବିଷ ପିଇଦେବି, ମୁଁ ବିଷ ପିଇଦେବି।
ଭଉଣୀ, ତମେ ମୋ ପାଇଁ କାହିଁକି ବିଷ ପିଇବ? ଆରେ ତାଙ୍କ ମିଠା ମିଠା କଥାରେ ମୁଁ ଫସିଯାଇ ମୁଁ ମତେ ସବୁ କିଛି ଦେଇ ସାରିଛି, ଅସତ୍ୟ ମୁଁ ହେଇସାରିଛି। ଆଉ କାହାକୁ ମୁହଁ ଦେଖେଇବାର ଲାୟକ ନାହିଁ ମୁଁ। ଯଦି ବିଷ ପିଇବା କଥା ତାହେଲେ ମୁଁ ପିଇବି, ମୁଁ ଆତ୍ମହତ୍ୟା କରିବି।
କଣ ହେଲା? ବହୁତ ବାଧିଗଲା ନା ତା ଆତ୍ମହତ୍ୟା କଥାଟା ଶୁଣି? ତମକୁ ବହୁତ ବାଧିଗଲା।
ଚିତା, ମତେ ବିଶ୍ୱାସ କର, ସତରେ ସେ ଝିଅକୁ ମୁଁ ଚିହ୍ନିନି କି ଜାଣିନି।
ଯଦି ତମେ ତାକୁ ଚିହ୍ନ କି ଜାଣିନ, ତାହେଲେ ତମେ ତା ନାଁଟାକୁ ଜାଣିଲ କେମିତି?
ଜାଣିଲ ଭଉଣୀ?
ହଁ?
ଏଇ ଚୋରଟା ମତେ କହିଲା ସୁଇଟ୍।